ଓଡ଼ିଶାର ପରମ୍ପରା ଦଣ୍ଡଯାତ୍ରା ଯାହା ଗତକାଲି ସମାପ୍ତ ହେଇଛି। କରୋନା ଭାଇରସକୁ ଆଖି ଆଗରେ ରଖି ସେମାନେ ସରକାରଙ୍କର ନିୟମ ମାନି ଅନେକ ଜାଗାରେ ଓଡ଼ିଶାରେ ସମାପ୍ତ ହେଇଛି ଦଣ୍ଡଯାତ୍ରା। ଚାଲନ୍ତୁ ଦେଖିବା ଦୁଇଟି ଦଣ୍ଡଯାଞ୍ଚ କିଭଳି ଭାବେ ସମାପ୍ତ ହେଇଛି। ପୁରୀ ଜିଲ୍ଲାର କଣାସ ନିକଟବର୍ତ୍ତୀ ବୈଦ୍ୟନାଥ ପାଟଣା ଗ୍ରାମରେ ଅନୁଷ୍ଠିତ ହେଇଛି। ଆଉ ଏକ ନିରାକାରପୁର ନିକଟବର୍ତ୍ତୀ ମଣିଜିପୁର ଗ୍ରାମରେ ହେଇଛି ଶୈବପୀଠରେ ପ୍ରଭୁଙ୍କ ଯାତ୍ରା। ଚାଲନ୍ତୁ ଦେଖିବା।
ନା କ'ଣ?
ଗୋବିନ୍ଦ ସ୍ୱାଇଁ।
ଏ ପର୍ବ କେତେ ବର୍ଷ ହେଲା ଏଇଠି ହେଲେ ଆପଣଙ୍କର?
ସେ କଥା ଆମେ କହିବେନି, କୋଉ କେତେ ସେ କଥା ଆମେ କହିପାରିବୁନି।
ଆଚ୍ଛା, ଏ ଆଜି କ'ଣ ଶେଷ ଦିନ?
ଆଜି ଶେଷ।
ଆଜି ଯେଉଁ କରୋନା ଭାଇରସ୍ ଅଛି, ସାରା ପୃଥିବୀରେ ବ୍ୟାପିଛି, ଆମ ଓଡ଼ିଶାରେ ବ୍ୟାପିଛି, ତ ଏଥିରେ ଆମେ କେମିତି ପର୍ବଟା କେମିତି ପାଳନ କରୁଛନ୍ତି, କେଉଁ ଭାବେ ନିୟମ ମାନିକି କରୁଛନ୍ତି?
ଆଜ୍ଞା, ଇଏ ଠାକୁରଙ୍କ ବିଧି ବହୁ କଷ୍ଟରେ ଆମେ ପାଳନ କରୁଛୁ। ତେଣୁକରି ଆମେ ଠାକୁରଙ୍କ ବିଧି ବନ୍ଦ ହେଇପାରିବନି। ଯେତିକି ଆପଣ ଇଏ ହେଉଛି ସେତିକି କରୁଛୁ, ସେ ଅଧିକ କିଛି ହେଇପାରୁନି। ଅଧିକ ବହୁତ ଆମ ପରମ୍ପରା, କିନ୍ତୁ ପରମ୍ପରା ସବୁ ଇଏ କରିକି ଅଳ୍ପ ଅଳ୍ପ ଯାହା ଠାକୁରଙ୍କ ବିଧି ସେୟା ହେଲେ ବିଧି।
ମାନେ ସରକାର ଯାହା ଆଇନ ଅଛି ସେ ଅନୁସାରେ ମାନି କରୁଛନ୍ତି ଆପଣ। ଆଜ୍ଞା, ତ ଆପଣ ଗୋଟେ ପ୍ରଭୁଙ୍କୁ ଯେଉଁ ଡାକ କରାଯାଏ, ସେ ଡାକ ଗୋଟେ ଦିଅନ୍ତୁ ପ୍ରଭୁଙ୍କର।
ଆୟ ଋଷିପତ୍ରେ, ଓଡ଼ିଶା ସରକାରଙ୍କ ମନୋବାଞ୍ଛା ସିଦ୍ଧ ହୋ, ବ୍ୟାଧି ଖଞ୍ଜନ ହୋ, ଶରୀର ଆରୋଗ୍ୟ ହୋ, କୋଟି ଅବକାଶ ହୋ, ଗୁଣେ ଦେଲେ ଲକ୍ଷ ଗୁଣ ହୋ, ଯେ ଯାହା ମନେ କଳ୍ପନା କରିଛନ୍ତି ତା ହୋ, ତଥା ସ୍ମତ। ଆୟ ଋଷିପତ୍ରେ, ସମସ୍ତ ଉପବାସୀଙ୍କର ମନୋବାଞ୍ଛା ସିଦ୍ଧ ହୋ, ବ୍ୟାଧି ଖଞ୍ଜନ ହୋ, ଚତୁର୍ପାଞ୍ଚ ହୋ, କୋଟି ଅବକାଶ ହୋ, ଗୁଣେ ଦେଲେ ଲକ୍ଷ ଗୁଣ ହୋ, ଯେ ଯାହା ମନେ କଳ୍ପନା କରନ୍ତି ତା ହୋ, ତଥା ସ୍ମତ। ଆୟ ଋଷିପତ୍ରେ, ଏ ସମସ୍ତ ଉପବାସୀଙ୍କର ମନସ୍କାମନା ପୂର୍ଣ୍ଣ ହୋ, ବ୍ୟାଧି ଖଞ୍ଜନ ହୋ, ଶରୀର ଆରୋଗ୍ୟ ହୋ, କୋଟି ଅବକାଶ ହୋ, ଚତୁର୍ପାଞ୍ଚ ହୋ, ଗୁଣେ ଦେଲେ ଲକ୍ଷ ଗୁଣ ହୋ, ଯେ ଯାହା ମନେ କଳ୍ପନା କରିଛନ୍ତି ତା ହୋ, ତଥା ସ୍ମତ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଯାମିନୀକାନ୍ତ ପାଢ଼ୀ।
ବଡ଼ପାଟି କୁହନ୍ତୁ।
ମୋ ନାଁ ଯାମିନୀକାନ୍ତ ପାଢ଼ୀ, ବୈଦ୍ୟନାଥ ଦେବଙ୍କର ମୁଁ ହେଉଛି ମୁଖ୍ୟ ସେବକ।
ଆଜ୍ଞା, ଆଚ୍ଛା। ଏଇ ଯେଉଁ ମନ୍ଦିର ଅନୁମାନ କେତେ ବର୍ଷ ପୁରାତନ ମନ୍ଦିର?
ମନ୍ଦିର ପ୍ରାୟ 300 ବର୍ଷର ମନ୍ଦିର ହେବ ଆଜ୍ଞା।
300 ବର୍ଷ ମନ୍ଦିର।
ଆଜ୍ଞା।
ଓହୋ। ଏଠି ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଭକ୍ତମାନେ ଅଛନ୍ତି, ଆଜି ହେଉଛି ପ୍ରଭୁଙ୍କର ଯେଉଁ ବଡ଼ ପୂଜା, ଦଣ୍ଡ ପୂଜା ବୋଲି କୁହାଯାଏ, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଦଣ୍ଡ ପୂଜା କେତେ ଦିନ ହେଲା ଆରମ୍ଭ ହେଲି, ଆଜି କେତେ ଦିନ ହେବ?
ଦଣ୍ଡ ପୂଜା ଏଠି ଆମର 7 ଦିନ କରାଯାଏ, କିନ୍ତୁ ଇଏ କରୋନା ରୋଗ ଭୟରେ ଆମେ ମାତ୍ର 3 ଦିନ ପାଳନ କଲୁ।
ହଁ।
ଏବେ ସରକାରୀ ନିୟମକୁ ମାନେ ପୁରା ସମ୍ପୂର୍ଣ୍ଣ ଭାବେ ପାଳନ କଲୁ।
ହଁ, ମାନେ ଏ ଯେଉଁ ଭିତରେ ସରକାର ନିୟମ ଭିତରେ ଆପଣ ସମସ୍ତେ ପାଳନ କରିକି ଏ ପୂଜାରେ ପୂଜା ଠିକ୍ ଠାକ୍ କରୁଛନ୍ତି?
ହଁ, ଠିକ୍ ଠାକ୍ ସମସ୍ତେ କଲେ।
କ'ଣ ପାଳନ କରୁଛନ୍ତି ସରକାରଙ୍କର?
ମାନେ ଆମର ଯେଉଁ ମାନେ ସବୁ ପୁରା କାଳେ ଦୂରତା ମେଣ୍ଟେନାନ୍ସ କରିବା, ତାପରେ କେହି କାହା ଦେହକୁ ଲାଗିବାନି, ଏସବୁ କାମ କରାଗଲା ସରକାରଙ୍କର।
ହଁ। ଆଚ୍ଛା, ଆଜି ହେଉଛି ଶେଷ ଦିନ।
ଆଜ୍ଞା, ଶେଷ ଦିନ।
ବିଧି ଅନୁସାରେ, ଠାକୁରଙ୍କ ବିଧି ଅନୁସାରେ
ବିଧି ଆମର ସବୁ ଯାହା ହେବା କଥା ସବୁ କରାହେଇଛି ଠାକୁରଙ୍କର। ଠାକୁର ସକାଳୁ ସ୍ନାନ ହେଲେ, ତାପରେ ଏଠି ଗୋଟେ ବାଳଧୂପ କରାହେଲା, ତାପରେ କିଛି ଲୋକ ଆସିକି ମାନେ ସମସ୍ତେ କଣ୍ଟାରେ ଗଡ଼ିଲେ, ଠାକୁରଙ୍କର ମାନେ ଗୋଟେ ଅଗ୍ନି ପରୀକ୍ଷା କରାଗଲା, ତାପରେ ମେରୁପଣା କରାଗଲା। ଯେ ଯାହା ଇଏ କାମଟା ଆଜ୍ଞା ସନ୍ଧ୍ୟାବେଳକୁ ହେବା କଥା, କିନ୍ତୁ ସରକାରଙ୍କ ନିୟମକୁ ଆମେ ଦୃଷ୍ଟିରେ ରଖି ୟାକୁ ଠିକ୍ 12ଟା ଭିତରେ ସମାପନ କଲୁ।
ଏଇଟା ବିଗତ କେତେ ଆଖି ଆଗରେ ରଖି। ଆଚ୍ଛା, ଏ ପର୍ବ ଆପଣଙ୍କର ଏଇ ଯେଉଁ ମନ୍ଦିର ସ୍ଥାନରେ ମହାପ୍ରଭୁଙ୍କ ଜାଗାରେ ବିଗତ କେତେ ବର୍ଷ ହେଲା ଏଇଟା ପର୍ବ କରାଯାଇଛି? କେତେ ବର୍ଷ?
ଏଇଟା ପ୍ରାୟ 3 ବର୍ଷ, 300 ବର୍ଷ ଆଜ୍ଞା।
300 ବର୍ଷ ପୁରାତନ।
ଆଜ୍ଞା।
ଏ ମନ୍ଦିର ବି ପୁରାତନ ମନ୍ଦିର।
ଆଜ୍ଞା, ବୈଦ୍ୟନାଥଙ୍କ ମନ୍ଦିରରେ ପ୍ରାୟ 350ରୁ 400 ଭକ୍ତ ଏଠି ଥାନ୍ତି।
ଏ ଯେଉଁ ଶ୍ରଦ୍ଧାଳୁମାନେ ଓଡ଼ିଶାର କୁଆଡ଼େ କୁଆଡ଼େ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି?
ଏଠି ଆଜ୍ଞା ମାନେ ପ୍ରାୟ 25-30 ଖଣ୍ଡ ଗାଁ ଲୋକ ଆସନ୍ତି।
ଆଚ୍ଛା।
କଣାସ ବ୍ଲକର ଏଣ୍ଟାୟାର ଲୋକ ଏଠି ଆସନ୍ତି। ଆଉ କଣାସ ବ୍ଲକର ଏଇଟା ପ୍ରଥମ ଶୈବପୀଠ କହିବାକୁ ଗଲେ ଚଳିବ।
ଯେଉଁ ପ୍ରଭୁଙ୍କର ସମାପ୍ତ ଦିନରେ ଯେଉଁ ପ୍ରଭୁଙ୍କର ବିଧି ଅନୁସାରେ ହୁଏ, ଯେଉଁ ଅନ୍ୟାନ୍ୟ କ'ଣ କ'ଣ ହୁଏ, ଆପଣଙ୍କର କ'ଣ କ'ଣ ହେଇଛି ଆଜି ସକାଳୁ ହେଇଛି ନା ସନ୍ଧ୍ୟାବେଳେ ହେବ, ନା ଯଦି ହେଇଛି କ'ଣ କ'ଣ ସବୁ ହେଇଛି?
ଆଜ୍ଞା।
ଆଜି ଆମର ଏଇ କୋଭିଡ଼-19 ସକାଶେ ଆମେ ଆଜି ଯେଉଁ ଜିନିଷ ସନ୍ଧ୍ୟାବେଳେ ପାଳନ କରିବା କଥା, ସେଇଟାକୁ ଆମେ ଆଜି 12ଟା ସୁଦ୍ଧା ସମାପନ କରିଛୁ। ବହୁ କଷ୍ଟରେ କରିଛୁ। ତାପରେ ବିଧିବିଧାନକୁ ଲକ୍ଷ୍ୟ କରି ପ୍ରଶାସନିକକୁ ନେଇକରି ତେଣୁ ଆମେ ଜଲ୍ଦି ବଢ଼ିଆ ମାର୍ଗେ ସୁରୁଖୁରୁ ମାଧ୍ୟମରେ ଆମେ କରିଛୁ। ଆଜି ମେରୁ ଉପବାସ, ଯେଉଁଟାକି ଶେଷ ଭଗବାନଙ୍କର। ତେଣୁ ଆଜି କଣ୍ଟାରେ ଗଡ଼ିବା ଠାରୁ ଆରମ୍ଭ କରି ଆଉ କଣ୍ଟାରେ ଗଡ଼ିବା ଠାରୁ ଆରମ୍ଭ କରି ଆମର ନିଆଁରେ ଯେଉଁ ପରୀକ୍ଷା, ନିଆଁରେ ଗଡ଼ିବା ଏବଂ ଦଣ୍ଡ ଗଡ଼ିବା, ଏଗୁଡ଼ା ସବୁ ସମାପନ ହୋଇଛି।